ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଟମାଟୋରେ ବହୁତ ସାରା ରେସିପି ଜାଣିଥିବେ, କିନ୍ତୁ ଆଜି ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ବହୁତ କମ୍ ସମୟରେ ପୁରାପୁରି ସହଜ ଉପାୟରେ ବନେଇ ପାରିବେ। ପ୍ରଥମେ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରି ନେବେ। ବଢ଼ିଆ ବାସ୍ନା ଆଣିବା ପାଇଁ 2ଟି ଗୁଜୁରାତି, 4-5ଟି ଲବଙ୍ଗ, ଖଣ୍ଡେ ଡାଲଚିନିକୁ ଅଳ୍ପ ଟିକେ ଗୁଣ୍ଡ କରି ନେବେ। କଢ଼େଇ ଗରମ ହେଲା ପରେ 3-4 ଚାମଚ ତେଲ, 1 ଚାମଚ ଜିରା, 2ଟି ତେଜପତ୍ର, କଟା ହେଇଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, କଟା ହେଇଥିବା 4ଟି କଞ୍ଚା ଲଙ୍କା, ତା ସହିତ ଗୋଟେ ଷ୍ଟାର ଫୁଲ, ଗୁଜୁରାତି, ଲବଙ୍ଗ, ଡାଲଚିନି ଗୁଣ୍ଡକୁ ପକାଇ ଅଳ୍ପ ଟିକେ ଭାଜିବେ। 1 ଚାମଚ ଫ୍ରେଶ୍ ଅଦା ରସୁଣ ବଟା ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 1 ମିନିଟ୍ ଭାଜିବେ। କଟା ହେଇଥିବା 2ଟି ଟମାଟୋ ପକାଇ କିଛି ସେକେଣ୍ଡ ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପେଷ୍ଟ ଆଡ଼୍ କରି ଭଲ ଭାବରେ ମିକ୍ସ କରି ନେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ 2ରୁ 3 ମିନିଟ୍ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏଠି ମୁଁ 1 କପ୍ ନର୍ମାଲ ଭାତ ରାନ୍ଧିବା ଚାଉଳକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ ପକାଇ 2 କପ୍ ପାଣି ପକାଇ ଭାତ ବନେଇ ନେଇଛି। ଭାତକୁ ଆଡ଼୍ କରି ବଢ଼ିଆ ସେ ମିକ୍ସ କରି ନେବେ। ଏଠି ଆପଣ ଚାହିଁଲେ କିଛି ଧନିଆ ପତ୍ରକୁ ଗୁଣ୍ଡ କରି କାଟି ଆଡ଼୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଟମାଟୋ ରାଇସ୍ ଆମର ପ୍ରସ୍ତୁତ ହେବାକୁ ଗଲାଣି। ଗ୍ୟାସ୍ ବନ୍ଦ କରି ପ୍ଲେଟ୍ରେ ସର୍ଭ କରି ଆପଣଙ୍କ ପିଲାମାନଙ୍କୁ ଏବଂ ଫ୍ୟାମିଲିକୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ କରିବେ।